ବ୍ୟାସନଗରସ୍ଥିତ କୋପଣ୍ଡ ଗାଁରେ ଭୟାବହ ଅଗ୍ନିକାଣ୍ଡ। ସର୍ଟ ସର୍କିଟ୍ ଯୋଗୁଁ ଅଗ୍ନିକାଣ୍ଡ, ଲକ୍ଷାଧିକ ଟଙ୍କାର ଆସବାବପତ୍ର ପୋଡ଼ି ପାଉଁଶ। ସୂଚନା ମୁତାବକ, ଆଜି ଅପରାହ୍ନରେ କୋପଣ୍ଡ ଗାଁର ଭଜନ ପରିଡ଼ା ଓ ତାଙ୍କ ପରିବାର ଲୋକେ ଘର ଉପରେ କୌଣସି କାର୍ଯ୍ୟ କରୁଥିଲେ। ହଠାତ୍ ତାଙ୍କ ତଳ ଘରେ ନିଆଁ ଲାଗିଥିବା ଦେଖିବାକୁ ପାଇଥିଲେ। ତେବେ ନିଆଁ ଲାଗିଥିବା ଦେଖି ଘର ଲୋକ ଓ ପଡ଼ୋଶୀ ନିଆଁ ଲିଭାଇବା ପାଇଁ ଚେଷ୍ଟା କରିଥିଲେ, ମାତ୍ର ନିଆଁକୁ ଆୟତ୍ତକୁ ଆଣିପାରିନଥିଲେ। ଶେଷରେ ସ୍ଥାନୀୟ ଗ୍ରାମବାସୀ ଯାଜପୁର ରୋଡ଼ ଅଗ୍ନିଶମ ବିଭାଗକୁ ଫୋନ୍ କରିଥିଲେ। କଲ୍ ପାଇ ଅଗ୍ନିଶମ ଗାଡ଼ି ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିନେଇଥିଲେ। ତେବେ ଏହି ଅଗ୍ନିକାଣ୍ଡରେ ଭଜନଙ୍କର ଏଲ୍ଇଡି ଟିଭି, ଫ୍ରିଜ୍, ଗ୍ରାଇଣ୍ଡର, ଆଲମାରି ଓ ଡ୍ରେସିଂ ଟେବୁଲ ସମେତ ଲକ୍ଷାଧିକ ଟଙ୍କାର ଜିନିଷ ପୋଡ଼ି ପାଉଁଶ ହୋଇଯାଇଛି। ତେବେ ଭଜନ ପରିଡ଼ା ଜଣେ ଗରିବ ଶ୍ରେଣୀର ବ୍ୟକ୍ତି ହୋଇଥିବାରୁ ତାଙ୍କୁ ସରକାରୀ ସହାୟତା ପାଇଁ ଗ୍ରାମବାସୀ ନିବେଦନ କରିଛନ୍ତି। ସେପଟେ ଘଟଣାସ୍ଥଳରେ ତହସିଲ କର୍ମଚାରୀ ପହଞ୍ଚି ଅଗ୍ନିକାଣ୍ଡ ସମ୍ପର୍କରେ ତଦନ୍ତ ଆରମ୍ଭ କରିଛନ୍ତି। ବ୍ୟାସନଗରରୁ ଭଗବାନ ପଣ୍ଡାଙ୍କ ରିପୋର୍ଟ, ବ୍ୟାସବାଣୀ ସମାଜ।